ପାଟନାଗଡ଼ ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ପୁରସ୍କୃତ କଲେ ରାଜ୍ୟପାଳ। ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଅଦମ୍ୟ ଚେଷ୍ଟା ବଳରେ ସବୁଠାରୁ ଅଧିକ ନୂଆ ଭୋଟର ଯୋଡ଼ିବା ସହିତ ଭୋଟରକୁ ଅଧିକ ସଚେତନ କରାଇଥିବାରୁ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟପାଳ।
Nothing like voting, I am too sure, I am vote to sure. ଏଇ ଯେଉଁ ଥିମ୍କୁ ନେଇକି ଆମେ ଆକ୍ଚୁଆଲି କ୍ୟାମ୍ପେନ୍ କରିଥିଲୁ। ସମସ୍ତ ବେସ୍ ଲେଭେଲ୍ ଯେଉଁ ବିଏଲ୍ଓ ଅଛନ୍ତି, ସେଇଠୁ ଆରମ୍ଭ କରି ARO, super BLO, supervisor ସମସ୍ତଙ୍କର ପ୍ରଚେଷ୍ଟାରେ ଆକ୍ଚୁଆଲି ଆମେ huge number of addition form ଇଏ କରିଥିଲୁ, ରିସିଭ୍ କରିଥିଲୁ। ଡିଲିସନ୍ ମଧ୍ୟ ଆକ୍ଚୁଆଲି ହେଲ୍ଥ ଇଲେକ୍ଟୋରାଲ୍ ରୋଲ୍ ଇଏ କରିବା ପାଇଁ ଆମର ପ୍ରୟାସ ଥିଲା।
କଟକ ବେଲଭ୍ୟୁ ପାର୍କରେ ଫୁଲ ଗଛର ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ 200ରୁ ଉର୍ଦ୍ଧ୍ୱ ଜାତିର ଫୁଲ ଗଛକୁ ସାମିଲ କରାଯାଇଛି। ପ୍ରଦର୍ଶନୀ 2 ଦିନ ଧରି ଚାଲିଥିଲା। ନେଚର ଲଭର କ୍ଲବ ସହ ସରକାରୀ ଓ ବେସରକାରୀ ସଂଗଠନଗୁଡ଼ିକ ମିଳିତ ସହଯୋଗରେ ଏହାର ଆୟୋଜନ କରିଥିଲେ। ଲୋକଙ୍କ ମଧ୍ୟରେ ଫୁଲ ପ୍ରତି ଭଲ ପାଇବା ସୃଷ୍ଟି କରିବା ଏହି ପ୍ରଦର୍ଶନୀର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ।
ପୁଷ୍ପ ପ୍ରଦର୍ଶନୀ, ଆନୁଆଲ ଫ୍ଲାୱାର ଶୋ ଆଉ ଗାର୍ଡେନ ଜଜିଂ ଆଉ କାର୍ନିଭାଲ ଟାଇପ୍ର ଆମେ ପ୍ରୋଗ୍ରାମଟା କରିଛୁ। ଯେହେତୁ ବହୁତ ସର୍ଟ ଟାଇମ୍ରେ କଲୁ, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ମେମ୍ବରକୁ, Plant Lover Association, CDA, CMC, horticulture department head ଆଉ FTS ମହିଳା ସମିତି, ଲାୟନ୍ସ କ୍ଲବ୍ ଅଫ୍ କଟକ ପର୍ଲ, ସମସ୍ତ ମିଶିକି ଏଇ ଉଦ୍ୟମଟା ହେଇଛି। ଯେହେତୁ ବହୁତ ଆପଣ ସମସ୍ତ ଦେଖି ବି ଥିବେ, ବହୁତ ଭଲ ହେଇଛି। ଚାରିଆଡ଼ରୁ ଆମର ଇନଷ୍ଟିଟ୍ୟୁସନରୁ ବହୁତ ପ୍ଲାଣ୍ଟସ୍ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜନୀତିର ପିତାମହ ଭୀଷ୍ମ ଲକ୍ଷ୍ମୀଧର ସାର୍ଙ୍କ ପରଲୋକ। ତାଙ୍କ ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। 1997ରେ ଶିକ୍ଷକତା ଛାଡ଼ି ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ମୃତ୍ୟୁ ବେଳକୁ 83 ବର୍ଷ ହେଉଥିଲା।
ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍, ପ୍ରବୀଣ ରାଜନୀତିଜ୍ଞ, ପରିବେଶବିତ୍, ବରିଷ୍ଠ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କା ଦେହାନ୍ତ ହେଇଛି। ଏ ଖବର ଶୁଣିଲା ପରେ ସମଗ୍ର ରାଜନଗର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ରାଜନଗର ଅଞ୍ଚଳରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା।
ସମସ୍ତଙ୍କ ପାଇଁ ଶିକ୍ଷା ବିଷୟ ନେଇ ମିନି ମାରାଥନ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକଠାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବିଡିପୁର କଲେଜର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ପ୍ରସାଦ ସ୍ଥିତ ମା କରଞ୍ଜେଇ ମନ୍ଦିର ଛକରୁ ମାରାଥନ ବାହାରି ଆରଡି ବଙ୍ଗଳା ଛକଠାରେ ପହଞ୍ଚିଥିଲା।
ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଭଞ୍ଜନଗରଠାରେ କିଟ୍ ଏବଂ କିସ୍ ତରଫରୁ ଏଇ ଯେଉଁ ମିନି ମାରାଥନ୍ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବେ ଆମର ଯୁବବର୍ଗର ବହୁ ସଭ୍ୟ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଆମ ପ୍ରିୟ ସାଂସଦ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
କିସ୍ କିଟ୍ ତରଫରୁ ଆମର ଏକ ସକାଳୁ ମାରାଥନ୍ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ଯୁବପିଢ଼ି ଯୋଗ ଦେଇଥିଲେ। ଆମର କିସ୍ କିଟ୍ ତରଫରୁ ଗୋଟେ ଆହ୍ୱାନ ଦିଆହେଇଥିଲା, ପାଠ ପଢ଼, ଆଗକୁ ବଢ଼।
କଦଳୀଗଡ଼ ଭୀମଭୋଇ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଢାଖୋଲ ବ୍ଲକ କଦଳୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ସମୁଦାୟ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ, ଡକ୍ଟର ଅଙ୍କିତ କୁମାର ଆଚାର୍ଯ୍ୟ, କଦଳୀଗଡ଼ ସରପଞ୍ଚ ସରୋଜ କୁମାର ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଭୀମଭୋଇ ଆଞ୍ଚଳିକ ସାମ୍ବାଦିକ ସଂଘ କଦଳୀଗଡ଼ ତରଫରୁ ଯେଉଁ ଗୋଟେ ରକ୍ତଦାନ ଶିବିର ଯେଉଁ ହେଇଥିଲା ଆମର, ଏଥିରେ ବହୁତ ଉତ୍ସାହିତ ହିସାବରେ ରକ୍ତଦାନ କରିଛନ୍ତି ଆମର ଏଇ ଯୁବପିଢ଼ିମାନେ। ଆଉ ତା ସହିତ ଗୋଟେ ବାର୍ତ୍ତା ଦେବି ଯେ ଆଗାମୀ ଦିନରେ ରକ୍ତ ଯେମିତି ମାନେ ଅଭାବରୁ କୌଣସି ବ୍ୟକ୍ତି ଯେମିତି କାହାର ବିପଦ ନ ହୁଏ କି ମୃତ୍ୟୁବରଣ ଯେମିତି କରନ୍ତି ନାହିଁ ରକ୍ତ ଅଭାବରୁ।
ରକ୍ତ ଦେଲେ ତ ପ୍ରଥମେ କହିବା ଦେହ ପାଇଁ ଭଲ, ଆଉ ଗୋଟେ ପୁଣ୍ୟ କାମ ବି। ଆଗରୁ ରକ୍ତ ଦେଇକି ଭଲ ଲାଗିଥିଲା, ଏବେ ବି ରକ୍ତ ଦେଇକି ଭଲ ଲାଗୁଛି ଆଉ।
ଅନେକ ବାଦ ବିବାଦ ପରେ ଯାଜପୁର ସନ୍ଥମାଧବ କିଆରେଶ୍ୱରରେ ଆରମ୍ଭ ହୋଇଯାଇଛି ଯାଜପୁରର ବିରଜା ହାଟ। ବିରଜା ମନ୍ଦିରରେ ଚାଲୁଥିବା ହାଟକୁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏଠାକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଠାରେ ବ୍ୟବସାୟୀମାନଙ୍କ ପାଇଁ ସ୍ଥାୟୀ ଛାତ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ହାଟ ଭିତରେ ଏ ହାଟ ବହୁତ ତଫାତ ଅଛି। ଏ ନୂଆ ନୂଆ ଜିନିଷ, ପାଖରେ ବି ଆମ ଘର, ଏଠି ଆସିପାରୁଛୁ, ବହୁତ ଜିନିଷ କିଣିପାରୁଛୁ। ପରିବା ବି ଟିକେ ଶସ୍ତା ଅଛି, ନୂଆ ସବୁ ବ୍ୟବସ୍ଥା ଅଛି।
ଭଲ ହେଉଛି ହାଟ ବି, ଭଲ ପ୍ରକାର ବେପାର ବି ଆଜି ହେଇଛି, ଆଉ ଆଗକୁ ବି ହବ ଆଶା ରଖୁଛୁ।
ତିନିଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଗସ୍ତର ଦ୍ୱିତୀୟ ଦିନରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି ମହାମହିମ ରାଜ୍ୟପାଳ। ପାଟଣାଗଡ଼ ଉପଖଣ୍ଡ ଝିଲିଆଲିଟିରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ବିଷୟରେ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ମିଳୁଛି ନା ନାହିଁ, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବଣପାରିଆସ୍ଥିତ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ବାସଭବନ ପରିସରରେ ଉତ୍ସବର ଆୟୋଜନ କରାଯାଇଥିଲା। ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଥମେ ବୈଦିକ ସଂସ୍କୃତ ଚେତନା ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ଆୟୋଜିତ ଏକ ସଭାରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ଗାଁରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳର ବିକାଶ ସହିତ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପ୍ରତ୍ୟେକ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଶିବିରର ଆୟୋଜନ କରାଯାଇଥିଲା ଏବଂ ଏଥିରେ ବହୁ କୁନି କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ।
ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଆର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ଯେଉଁଟାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯୋଜନା ଗୁଡ଼ିକୁ ଯେପରି ଲୋକଲୋଚନକୁ ଆଣିବା।
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସରକାରଙ୍କର ଯେତିକ ସବୁ ଜନହିତକାରୀ ଯୋଜନା ଅଛି, ତାହା ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା। ଲୋକମାନଙ୍କୁ ସବୁ ସଚେତନ କରାଯାଇଛି କାର୍ଯ୍ୟକ୍ରମରେ।
ଭଦ୍ରକ ବ୍ଲକ ଅଧୀନସ୍ଥ ଗୋପବନ୍ଧୁପୁରଠାରେ ଥିବା ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ପ୍ରଥମ ଦିନରେ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଦେବତା, ବିଶିଷ୍ଟ ଶିକ୍ଷାବିତ୍ କରୁଣାକର ନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଭଦ୍ରକ ସ୍କୁଲର ଆନୁଆଲ ଫଙ୍କସନ୍, ସ୍କୁଲର 10 ବର୍ଷ କମ୍ପ୍ଲିଟ୍ ହେଲା। ବହୁତ ସଂଖ୍ୟାରେ ବାପା ମା ଆସିଛନ୍ତି, ଯୋଗ ଦେଇଛନ୍ତି। ସ୍କୁଲ, ଆମ ସ୍କୁଲର ବାପା ମା, ଛୁଆ ପିଲା ହେଲେ ମେନ୍ ସ୍ତମ୍ଭ, ତାଙ୍କୁ ନେଇକି ଆମେ ଆଗକୁ ବଢ଼ିଛୁ।
ଏଇଟା 3 ଦିନ ଧରି କଣ୍ଟିନ୍ୟୁ ହେବ। ଲାଷ୍ଟ 15 ଦିନ ହେଲା ପିଲାମାନେ ଆଉ ଶିକ୍ଷକମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଦେ will feel proud କି ଆମେ ଠିକ୍ ସ୍କୁଲରେ ଆମ ପିଲାଙ୍କୁ ଛାଡ଼ିଛୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଜମୁଛି ପ୍ରଥମ ଅସୁରଗଡ଼ ମହୋତ୍ସବ। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ମନମୁଣ୍ଡା ତେଲ ନଦୀ କୂଳରେ ଏହି ମହୋତ୍ସବ ଚାଲିଛି। ତେବେ ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସହିତ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କ ନାଚ ଗୀତରେ ଦୁଲୁକିଥିଲା ମଣ୍ଡପ। କଟକ ଗୁରୁନାନକ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟର ଅଧ୍ୟକ୍ଷା ସଞ୍ଚିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ସମଲେଶ୍ୱରୀ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ଯୁଧିଷ୍ଠିର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫେବୃଆରୀ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ 71ତମ ରାଜ୍ୟ ସିନିୟର କବାଡ଼ି ଚାମ୍ପିୟନସିପ୍। ଓଡ଼ିଶା କବାଡ଼ି ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ 28ଟି ଜିଲ୍ଲାର 800 ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିବେ।
ଆମର ଏଇ ଚାମ୍ପିଅନସିପ୍ ଆମେ ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆମେ କରିବାକୁ ଯାଉଛୁ। ଏଥିରେ 800 ଜଣ ପ୍ରତିଯୋଗୀ ଭାଗ ନେବେ। 28ଟା ଜିଲ୍ଲା ଏବଂ 6ଟା ୟୁନିଟ୍ ଏଥିରେ ଭାଗ ନେବେ, ଉଭୟ ପୁରୁଷ ଏବଂ ମହିଳା ବିଭାଗ। ଆମେ ଚାମ୍ପିଅନସିପ୍ ଆଟ୍ରାକ୍ଟିଭ୍ ଟ୍ରଫି ସହିତ ଆମେ 30,000 ଟଙ୍କା ଚାମ୍ପିଅନ୍ ଟିମ୍କୁ ଏବଂ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ଏବଂ ଥାର୍ଡ଼ ପୋଜିସନ୍ ଟିମ୍କୁ 10,000 ଲେଖା ଆମେ ପ୍ରାଇଜ୍ ମନି ଦେବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ସର୍କିଟ ହାଉସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଖିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଭବ୍ୟ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଓ ପଦ୍ମଶ୍ରୀ ସମ୍ମାନ ଉପରେ ଆଲୋକପାତ କରିଥିଲେ।
ମୋଦିଙ୍କର ମନ୍ କି ବାତ୍ ଏବେ ବି ଚାଲିଛି, ପ୍ରତି ମାସର ଶେଷ ରବିବାରରେ କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ସହିତ ନିଜର ଭାବନାକୁ ସେୟାର କରୁଛନ୍ତି। ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏପର୍ଯ୍ୟନ୍ତ, ଗୋଟେ ହେଉଛି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେଉଁମାନେ ସାମ୍ପ୍ରଦାୟିକତା କହୁଛନ୍ତି ସେମାନଙ୍କ ପାଇଁ ମୋଦିଜୀ ଗୋଟେ ବାଣୀ ଶୁଣେଇଛନ୍ତି ଯେ ଶ୍ରୀରାମ ସାମ୍ପ୍ରଦାୟିକତାର ଗଣ୍ଡିରେ ଆବଦ୍ଧ ନୁହନ୍ତି, ଏ ଦେଶର ଅନନ୍ୟ ରାଷ୍ଟ୍ରପୁରୁଷ। ଆମ ସମ୍ବିଧାନ ନିର୍ମାତାମାନେ ସମ୍ବିଧାନର ମୂଳ କପିରେ ସୀତା, ରାମ, ଲକ୍ଷ୍ମଣ, ହନୁମାନ ୟାଙ୍କର ବିଗ୍ରହ ସ୍ଥାପନ କରିଛନ୍ତି, ସେଇ ଚିତ୍ର ବି ଦେଖେଇଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି ବରିଷ୍ଠ ନାଗରିକ ମଞ୍ଚର ତୃତୀୟ ବାର୍ଷିକ ଉତ୍ସବ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ନାଗରିକମାନେ ଏକଜୁଟ ହେବା ସହିତ ନିଜର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରାଯାଇଛି।
ବରିଷ୍ଠ ନାଗରିକମାନେ ସୁଚିନ୍ତିତ କର୍ତ୍ତବ୍ୟ କରନ୍ତି ତ ମୟୂରଭଞ୍ଜର ସମ୍ପୂର୍ଣ୍ଣ ବିକାଶ ପାଇଁ ତାଙ୍କର ଏଜେଣ୍ଡା ରହିଛି। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେଇପାରିବ, ଲୋକ ଜୀବନ ଜୀବିକା ପାଇପାରିବେ।
ବରିଷ୍ଠ ନାଗରିକ ମଞ୍ଚର, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ତୃତୀୟ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏଠି। ଏହାର ଉଦ୍ଦେଶ୍ୟ ବରିଷ୍ଠ ନାଗରିକମାନଙ୍କର ୱେଲନେସ୍, ହ୍ୟାପିନେସ୍, ଏହା ସହିତ ମୟୂରଭଞ୍ଜର ସାମଗ୍ରିକ ବିକାଶ।
କଟକ ଶ୍ରୀରାମଚନ୍ଦ୍ର ଭବନରେ ଆଧ୍ୟାତ୍ମିକ ପତ୍ରିକା ଭାଗ୍ୟଲିପିର 51ତମ ଓ ପ୍ଲାନେଟ୍ ଆଣ୍ଡ ଫୋର୍ କ୍ଲାସ୍ର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଜ୍ୟୋତି ବିଜ୍ଞାନ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜ୍ୟୋତିର୍ବିଦ ଯୋଗଦେଇ ଜ୍ୟୋତିଷ, ବାସ୍ତୁ ଓ ପ୍ରାଚ୍ୟ ବିଦ୍ୟା ଉପରେ ଆଲୋଚନା କରିଥିଲେ।
ଭାଗ୍ୟଲିପି ପତ୍ରିକାର 51ତମ ଜୟନ୍ତୀ ଏବଂ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 43rd annual ceremony ହେଉଛି। ଏଇଟା ଦୁଇଟାକ ପତ୍ରିକା ମୋର ପିତା ସ୍ୱର୍ଗତ ଜ୍ୟୋତିର୍ବିଦ ଡକ୍ଟର ନିମାଇ ବାନାର୍ଜୀ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ସ୍ମୃତିରେ ଏବଂ ମାଆଙ୍କ ସ୍ମୃତିରେ ଆମେ ପ୍ରତିବର୍ଷ ଏଭଳି ସମ୍ମିଳନୀର ଆୟୋଜନ କରିଆସୁଛୁ।
ରାୟଗଡ଼ା ରେଳ ଷ୍ଟେସନଠାରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆରମ୍ଭ ହୋଇଛି। ରାୟଗଡ଼ା ରେଳ ଷ୍ଟେସନରୁ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ଓ ମାଲକାନଗିରି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ସମସ୍ତ ଯାତ୍ରୀ ଯେଭଳି ସୁଖ ଯାତ୍ରା କରିପାରିବେ, ସେଥିନେଇ ବ୍ୟବସ୍ଥା କରାଯାଇଛି।
ବୟସ ବଢ଼ିବା ମାତ୍ରେ ବିଭିନ୍ନ ସ୍ତରରେ ସେମାନଙ୍କୁ ଅନେକ କ୍ଷେତ୍ରରେ ବୁଲିବାର ଯେଉଁ ଇଚ୍ଛା ରହିଛି, ତାକୁ ବିଭିନ୍ନ କାରଣରୁ ସେମାନେ ସମସ୍ତେ ଯାଇ ନ ପାରନ୍ତି। ତେଣୁ ଯେଉଁ ଗୋଟେ ଯୋଜନା ତିଆରି କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଏହି ମାଧ୍ୟମରେ ଆମ ରାୟଗଡ଼ା ଷ୍ଟେସନରୁ ଆମ ଚାରିଟା ଜିଲ୍ଲାରୁ ପ୍ରାୟ 1000 ଲୋକ ଯିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଖୁସିର କଥା ଯେ ଯେଉଁ ଲୋକମାନେ କି ଯିବି ବୋଲେ ଯାଇପାରୁନଥିଲେ ଏବଂ ପଇସା ଥିଲେ ବି ବିଭିନ୍ନ ସମସ୍ୟା ରହୁଥିଲା, ତାକୁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି।
ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଏକ ଦୈନିକ ପତ୍ରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବିଶିଷ୍ଟ ସମାଜସେବୀ କୃଷ୍ଣ ସିଂ, ରାଜ୍ୟ ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା କୋର୍ଟ ପରିସରରେ 41ତମ ଝାରସୁଗୁଡ଼ା କୋର୍ଟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ ଦିଗାମ୍ବର ପୃଷ୍ଟି, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ, ଏସ୍ପି ସ୍ମିତ ପରମାର ଏବଂ ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ତ୍ରିନାଥ ଗ୍ୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଜୁଡ଼ିସିଆଲ କୋର୍ଟ 28 ଜାନୁଆରୀ 1983 ମସିହାରେ SDJM court ସ୍ଥାପନା ହୋଇଥିଲା। ସେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା ଏବଂ ବର୍ତ୍ତମାନ ଆମେ 41 ବର୍ଷରେ ପଦାର୍ପଣ କରିଛୁ। SDJM court ହେଲା ପରେ chief judicial magistrate, ADJ court, district ଜଜ୍ କୋର୍ଟ, ଫ୍ୟାମିଲି କୋର୍ଟ, ସବୁ କୋର୍ଟ ଆଜି ପୂର୍ଣ୍ଣାଙ୍ଗ କୋର୍ଟ ଝାରସୁଗୁଡ଼ା ଜିଲ୍ଲାରେ ହୋଇପାରିଛି।
ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ମହିଳା ହକି ଦଳର ହକି ତାରକା ଦୀପଗ୍ରେସ୍ ଏକ୍କା। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଳିଶଙ୍କରା ବ୍ଲକ ଲୁଲକିଡିହି ଗାଁରେ ଦୀପଗ୍ରେସଙ୍କ ଘର। 2013ରେ ଜର୍ମାନୀରେ ଆୟୋଜିତ ବିଶ୍ୱକପ୍ରେ ଭାରତ ପକ୍ଷରୁ ସେ ଖେଳିଥିଲେ।
ତ ପାର୍ଟ ଅଫ୍ the game ହେ, ଏଇଟା କେବେ ବି ଆମେ ଛାଡ଼ିପାରିବୁ। ଆଉ ଏମିତି ନାହିଁ କି ଆମେ ସମସ୍ତେ ଯେମିତିକି ଟିମମେଟ୍ସ ଅଛନ୍ତି, ସବୁବେଳେ ସମସ୍ତଙ୍କର ଗୋଟେ ଟାଇମ୍ ଥାଏ। ମୁଁ ବି ଏବେ ଏତେ ବର୍ଷ ଖେଳୁଥିଲି ଆଉ ଏବେ ମୁଁ ରିଟାୟାରମେଣ୍ଟ ନେଲି, ମୁଁ ଖୁସି ଅଛି।
କେନ୍ଦ୍ରାପଡ଼ା ବାରୋରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 5000ରୁ ଅଧିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଜିଲ୍ଲାର ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ।
ସ୍ପେଶାଲି ପାଣ୍ଡିଆନ ସାର୍ଙ୍କ ସ୍ପିଚ୍ ବହୁତ ଭଲ ଲାଗିଲା। ଯୋଉ ଭିଡ଼ିଓ ଡେକର ଆସିଲା ଚିଫ୍ ମିନିଷ୍ଟରଙ୍କର, ବହୁତ ଭଲ ଲାଗିଲା। ଷ୍ଟାର୍ଟିଂର ପ୍ରୋଗ୍ରାମ ବହୁତ ଭଲ ଲାଗିଲା।
ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ କରିଛନ୍ତି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଗୋଟେ ଜାଗାରେ ଗ୍ୟାଦରିଂ କରି ଆମକୁ ଏତେ ଖୁସି ଲାଗୁଛି। ସବୁ ପିଲା ପାର୍ଟିସିପେଟ୍ କରିଛନ୍ତି, ଆମ କଲେଜ ପିଲା ବି ବଢ଼ିଆ ଡ୍ୟାନ୍ସ କରିଛନ୍ତି।
ଯାଜପୁର ସଂସ୍କୃତି ଭବନ ପରିସରରେ ରାମକୃଷ୍ଣ ମିଶନ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏଥିରେ ସ୍ୱାମୀ ଆର୍ଯ୍ୟାନନ୍ଦଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସାରା ଜିଲ୍ଲାରୁ 10ଟି କଲେଜର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଆଦର୍ଶ ନାଟ୍ୟ କଳାକାର ତଥା ସମାଜସେବୀ ମାଧବାନନ୍ଦ ପତିଙ୍କ ବିୟୋଗରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ତଥା ନାଟ୍ୟ କଳାକାର ଗୋଲକ ଚନ୍ଦ୍ର ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବେନ୍ଦ୍ର ପୁହାଣ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲୋକମାନଙ୍କର ହିତରେ ଥାଆନ୍ତି। ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଦୋଳ, ପାଲା, ଦୁର୍ଗା ପୂଜା ସବୁ କ୍ଷେତ୍ରରେ ଜଣେ ମୁରବୀର ଭୂମିକା ନିର୍ବାହ କରନ୍ତି। ସେ ଖୁବ୍ ଦାୟିତ୍ୱବାନ ଥିଲେ।
ଜଣେ ଉଦାର ଶାନ୍ତ ମଣିଷଟିଏ ଥିଲେ ଏବଂ ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ଲୋକପ୍ରିୟ ସେ ଥିଲେ।
ନ୍ୟାୟସଙ୍ଗତ କଥା ସଦାସର୍ବଦା କହୁଥିଲେ। ଆମେ ମିଳିମିଶି ମଧ୍ୟ ବହୁତ ସାଙ୍ଗଠନିକ କାର୍ଯ୍ୟ, ଅନୁଷ୍ଠାନ କାର୍ଯ୍ୟ କରିଛୁ।
କଟକ ଗତିରାଉତପାଟଣା ସ୍ଥିତ ବୀର ବଜରଙ୍ଗୀଙ୍କ ବିଗ୍ରହ ନିକଟରେ ପ୍ରଭୁ ଶ୍ରୀ ବୀର ବଜରଙ୍ଗୀଙ୍କ ଅଷ୍ଟମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ। ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
8 ବର୍ଷ ହେଲା ଏଠି ବହୁ ଜନସମାଗମ ହେଉଛି। ପାଖାପାଖି 4000 5000 ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ ସବୁ କଳସ ନେଇକି ଆସୁଛନ୍ତି, ସବୁ ଏଠି ବସୁଛନ୍ତି ମନସ୍କାମନା ପୂରଣ କରିବା ପାଇଁ। ତାପରେ ଏଠି 40-50 ହଜାର ଲୋକମାନଙ୍କ ପାଇଁକି 5 ଦିନ ଭିତରେ ଖାଇବା ପ୍ରସାଦର ଆୟୋଜନ କରାଯାଇଛି।
ପୁରୀ ଜିଲ୍ଲା ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ପିପିଲି କଣ୍ଡି ପଞ୍ଚାୟତ ପାତ୍ରସାହି ସ୍ଥିତ 144 ନମ୍ବର ବୁଥର ସମୀକ୍ଷା ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ସେଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି, ବିକାଶର କାମକୁ ନେଇକି, ଗରିବ କଲ୍ୟାଣର ଯୋଜନାକୁ ନେଇକି ଆମେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଶିଉଳି ଗାଁକୁ ଜନସମ୍ପର୍କ ପାଇଁ ଆସିଥିଲୁ। ଶିଉଳା ଗାଁକୁ ଆପଣ ଦେଖୁଥିବେ କେତେ ଉତ୍ସାହ ମା ମାନଙ୍କ ଭିତରେ।
ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଧ୍ୟାହ୍ନ 12:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବିରାଟ ପଟୁଆରରେ ଆସିବେ କଂଗ୍ରେସ ଭବନ। ପରେ ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଆଜିଠୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନଙ୍କୁ ବସ୍ରେ ପୁରୀ ଅଣାଯାଇଛି। ପ୍ରଥମ ଦିନରେ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ପ୍ରାୟ 10,000 ଭକ୍ତଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ସମୁଦାୟ 500ଟି ବସ୍ ଆସିବ। ସିରିଜ୍ ଦୁର୍ଘଟଣାରେ ଜଳିଗଲା ତିନି ଗାଡ଼ି। ଏକ ଟ୍ରଲରକୁ ପଛପଟୁ ପିଟିଲା ଟ୍ରକ୍, ପଛରେ ଧକ୍କା ଦେଲା ଏକ ପିକଅପ୍ ଭ୍ୟାନ୍। ଟ୍ରକ୍ ଓ ଟ୍ରଲରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ତିନିଟି ଗାଡ଼ି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ଟୋଲଗେଟ୍ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। 7 ଦିନିଆ ମହାବିଶ୍ୱଶାନ୍ତି ମହାଯଜ୍ଞ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ କନକ ଦୁର୍ଗା ଓ ଗୁପ୍ତେଶ୍ୱର ପୀଠ ନିକଟରେ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଦ୍ୱିତୀୟ ଦିନରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ସମସ୍ତ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ଅଗ୍ନି ସ୍ଥାପନ, ପୂଜାପାଠ କରାଯାଇଛି। ପବିତ୍ର ମନ୍ତ୍ରଧ୍ୱନି ପାଠରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ। ଦୈନିକ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ବିତରଣର ବ୍ୟବସ୍ଥା ହୋଇଛି।
ଦେଖୁଥିବେ, ବାହାରୁ ବହୁତ ସାଧୁସନ୍ଥ ଆସିଛନ୍ତି ଆଉ ଶ୍ରଦ୍ଧାଳୁମାନେ କିପରି ଭାବରେ ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି। ଅତି କମରେ ମୁଁ ଭାବୁଛି 5000ରୁ କମିବେନି ଯେତିକି ମହିଳା ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅପଘଟଣ ଘଟିବାକୁ ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ବାଧ୍ୟ ଆସୁଛି ଏବଂ ପ୍ରକୃତି ମାନେ ପରିବର୍ତ୍ତନ ହେବାକୁ ଲାଗିଛନ୍ତି। ସେ ବିଷ୍ଣୁ ଭଗବାନଙ୍କୁ ଆମେ ଆପତ୍ତି କରୁଛୁ, ଏ ଜଗତର ମଙ୍ଗଳ ହଉ, ସମସ୍ତଙ୍କୁ ସୁବୁଦ୍ଧି ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମୂଷାଢିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାଗଣା ମେଗା ସ୍ୱାସ୍ଥ୍ୟ ସେବା। ମୂଷାଢିଆ ଗାଁର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଆଲୋକ ଦାସଙ୍କ ସୁପୁତ୍ର ରାମ ନରେଶ ଯାଦବ ଏହାର ଆୟୋଜନ କରିଥିଲେ। ରାମ ନରେଶ ଏସ୍ସିବି ମେଡିକାଲରେ ମେଡିସିନ ବିଭାଗର ଡାକ୍ତର ଅଛନ୍ତି। ତେବେ ଶିବିରରେ ଅଞ୍ଚଳର ହଜାର ହଜାର ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ।
କଳିଙ୍ଗ ହସ୍ପିଟାଲ ତରଫରୁ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ସିଦ୍ଧେଶ୍ୱର ୱେଲଫେୟାର ଟ୍ରଷ୍ଟ ଧାନମଣ୍ଡଳ ସହଯୋଗରେ ଏଠି କରାହେଉଛି। ଗ୍ରାମାଞ୍ଚଳରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଅପହଞ୍ଚ ଅଛନ୍ତି, ଦୂରକୁ ଯାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ସ୍ୱାସ୍ଥ୍ୟ ସେବା ଦେବୁ, କଳିଙ୍ଗ ହସ୍ପିଟାଲ ତରଫରୁ ଦିଆଯିବ ଏବଂ ତାଙ୍କୁ ଆମେ ମଧ୍ୟ ଫ୍ରି ମେଡ଼ିସିନ ମଧ୍ୟ ଦେଉଛୁ।
ଜୟପୁର ପୋକ୍ସୋ ଅଦାଲତଙ୍କ ଆଉ ଏକ ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଘଟଣାରେ ଚାରିଟି ଆଜୀବନ କାରାଦଣ୍ଡ ଶୁଣାଇ କୋରାପୁଟ ଜିଲ୍ଲାରେ ଇତିହାସ ସୃଷ୍ଟି କରିଛନ୍ତି ପୋକ୍ସୋ ଅଦାଲତ ଜୟପୁର। ତେବେ 19ଟି ଦସ୍ତାବିଜ ସହିତ 10ଟି ସାକ୍ଷ୍ୟ ପ୍ରମାଣକୁ ନେଇ ଅଭିଯୁକ୍ତ ଡମୁ ମୁଦୁଲିଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡାଦେଶ ସହିତ 30,000 ଟଙ୍କା ଜରିମାନା କରାଯାଇଛି। ଗତ 2019 ମସିହାରେ ବୋରିଗୁମ୍ମା ଥାନା ଅନ୍ତର୍ଗତ ସ୍ଥାନୀୟ ଜଙ୍ଗଲରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିଲା ଦୋଷୀ ଡମୁ ମୁଦୁଲି।
ଆମର ଆଇପିସିର ଧାରା 377 ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଏବଂ ଆଇପିସିର ଧାରା 376 ଏବିରେ ଦୋଷୀକୁ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି।